ପୁରୀ ଜିଲ୍ଲା ନିମାପଡ଼ା ତଳଅଣ୍ଡିଆଠାରୁ ଦୋଳବେଦୀ ଛକ ପର୍ଯ୍ୟନ୍ତ ହେବାକୁ ଥିବା 4 ଲେନ୍ ବିଶିଷ୍ଟ ସମ୍ପ୍ରସାରଣ ରାସ୍ତା କାର୍ଯ୍ୟକୁ ଆଜି ବିଧାୟକ ସମୀର ରଞ୍ଜନ ଦାସ ତଦାରଖ କରିଛନ୍ତି। ବିଧାୟକଙ୍କ ସହିତ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ରଶ୍ମି ରଞ୍ଜନ ସାହୁ, ଜନସ୍ୱାସ୍ଥ୍ୟ ବିଭାଗ ସହକାରୀ ଯନ୍ତ୍ରୀ ଶଶିଭୂଷଣ ମହାନ୍ତି, ତହସିଲଦାର ବସନ୍ତ କୁମାର ହାତୀ ପ୍ରମୁଖ ଉପସ୍ଥିତ ଥିଲେ। ରାସ୍ତା କାମ ଆରମ୍ଭ ହୋଇଥିବା ବେଳେ କିପରି ସଠିକ ସମୟରେ ଶେଷ ହେବ, ସେ ବାବଦରେ ଏକ ସମୀକ୍ଷା ବୈଠକ ହୋଇଥିଲା। ତେବେ ରାସ୍ତା ହେବା ପରେ ମଧ୍ୟ କିଛି ପ୍ରଭାବଶାଳୀ ଲୋକ ବେଆଇନ ଭାବେ ପାଲ ଆବଦ୍ଧ କରି ଇଟା ଆଜବେଷ୍ଟରେ ଘର ନିର୍ମାଣ କରୁଛନ୍ତି। ତୁରନ୍ତ ସେହି ଘରକୁ ଭାଙ୍ଗିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ରାସ୍ତା କାମ ଶେଷ ହେବା ପରେ କୁଶଭଦ୍ରା ନଦୀ ଉପରେ ଏକ ସେତୁ ନିର୍ମାଣ କରାଯିବ। ଏହା ସହ ଉଚ୍ଛେଦ ହୋଇଥିବା ବ୍ୟବସାୟୀଙ୍କ ପାଇଁ ଭେଣ୍ଡିଂ ଜୋନ୍ରେ ଥଇଥାନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ବୈଠକରେ ସମସ୍ତ କାର୍ଯ୍ୟ ଉପରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ହେବା ସହ ନିର୍ଦ୍ଧାରିତ ସମୟସୀମା ଭିତରେ ସମସ୍ତ କାର୍ଯ୍ୟ ସାରିବାକୁ ବିଧାୟକ ପରାମର୍ଶ ଦେଇଥିଲେ।
ଆମର ନିମାପଡ଼ାରେ ଯେଉଁ 4 ଲେନ୍ ଏନ୍ଏସିର ତଳଅଣ୍ଡିଆଠାରୁ ଦୋଳବେଦୀ ଛକ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ ହେଉଛି, ତାର ଆଜି ସମୀକ୍ଷା ହେଉଥିଲା। ଆଜି ୱାକ୍ ଥ୍ରୁ ହେଇଛି। ତଳଅଣ୍ଡିଆଠାରୁ ପୁରା ଦୋଳବେଦୀ ଛକ ପର୍ଯ୍ୟନ୍ତ ଚାଲି ଚାଲି ଆସିକି ସେ କାର୍ଯ୍ୟକ୍ରମ ହେଇଛି। ଏଥିରେ ପିଡବ୍ଲ୍ୟୁଡିର ୱାର୍କସ ଡିପାର୍ଟମେଣ୍ଟର ସିସି ଏବଂ ତାଙ୍କର ଏସି ଥିଲେ, ସବ୍ କଲେକ୍ଟର ଥିଲେ, ତହସିଲଦାର, ପୋଲିସ, ଆଇଆଇସି, ଏନ୍ଏସି, ଇଲେକ୍ଟ୍ରି ଏବଂ ପିଏଚ୍ଡି ସମସ୍ତ ବିଭାଗକୁ ତାକୁ ବର୍ତ୍ତମାନ ସାମିଲ କରାହେଇଛି ଏବଂ କାମକୁ ତୁରନ୍ତ ଏକ୍ସପିଡାଇଟ୍ କିପରି ଭାବରେ କାର୍ଯ୍ୟକ୍ରମ ହେବ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସରିବ, ସେଥିପାଇଁ ମଧ୍ୟ ତଦାରଖ ହେଇଛି। ଯେଉଁମାନେ ଗୋଟେ ଯୋଡ଼େ ଯେଉଁ କୋର୍ଟ କେସ୍ କରିଛନ୍ତି, ସେ କେସ୍କୁ କିପରି ଭାବରେ ୱିଥଡ୍ର କରାଯିବ, ଆଉ ସେଥିପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ପାଖରେ ତାକୁ କାର୍ଯ୍ୟକ୍ରମ ପାଇଁ ସେତିକି ମଧ୍ୟ ସେତିକି କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ତେଣୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଯେଉଁ କାର୍ଯ୍ୟକ୍ରମ କିପରି ଭାବରେ ସରିବ, ସେଥିପାଇଁ ଆଜି ସମସ୍ତ ଆନୁଷଙ୍ଗିକ ସରକାରୀ ଅଧିକାରୀଙ୍କ ଗହଣରେ ଆନୁଷଙ୍ଗିକ ସମୀକ୍ଷା ନେଇଛି। ଜିଲ୍ଲାପାଳଙ୍କ ସାଙ୍ଗେ ଏ ବିଷୟରେ ଚର୍ଚ୍ଚା ଆଲୋଚନା ହେଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।